ସ୍କୁଲର ପାଚେରୀ ଭଙ୍ଗାକୁ ନେଇ ଉତ୍ତେଜନା ଦେଖାଦେଇଛି।
ମାନେ କାହାକୁ ବର୍ତ୍ତମାନ ଆମେ ଦାୟୀ କରିବା?
ଦାୟୀ ତ ତଦନ୍ତ ନ କରିପାରିଲା ପର୍ଯ୍ୟନ୍ତ ଆମେ ଦାୟୀ କାହାକୁ କହିପାରିବାନି। ସେ ଆକ୍ଚୁଆଲି ଗୋଟିଏ ଜିନିଷ କରିଛି ଯେ ଆମକୁ ଜଣେଇବା କଥା, ତହସିଲ ପ୍ରଶାସନ ଆଉ ସ୍କୁଲ ଆଡମିନିଷ୍ଟ୍ରେସନକୁ ଜଣେଇବା କଥା, ଯେହେତୁ ମୁଁ କୋର୍ଟ ଅର୍ଡର ପାଇଛି, ଯେହେତୁ ପ୍ରାଇଭେଟ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟ ପାଚେରୀ ହେଇଯାଇଛି, ତେଣୁ ମୁଁ ଭାଙ୍ଗିବାକୁ ଯାଉଛି ବୋଲିକି ସେ ଆମକୁ ଇଣ୍ଟିମେସନ୍ କରିବା କଥା, ଯେଉଁଦ୍ୱାରା ଆମେ ଡିମାର୍କେଟ୍ ମୋ ଷ୍ଟାଫ୍ ଦ୍ୱାରା ଡିମାର୍କେଟ୍ କରିଥାନ୍ତି, ନହେଲେ ସ୍କୁଲ ମଧ୍ୟ ତାର ପଦକ୍ଷେପ ନେଇଥାନ୍ତା, ସେ ତାକୁ ଜଣେଇଥାନ୍ତା କି ଲୋକଙ୍କୁ, ଯେହେତୁ ପିଲାମାନେ ଅଛନ୍ତି, ଖାଲି କରିଥାନ୍ତା। ତା ପୂର୍ବରୁ ତ ଆମେ କହିପାରିବାନି। ଲୋକ ଯାହା ଡିମାଣ୍ଡ କରୁଛନ୍ତି, ଲୋକ କହୁଛନ୍ତି ଯେ ତହସିଲଦାରଙ୍କ ଅଜାଣତରେ ଡିମାର୍କେସନ କେମିତି ହେଲା? ଲୋକ କହିବାଟା ଠିକ୍, ଯେହେତୁ ତହସିଲଦାର ଜମିର ମାଲିକାନା ଅଛି, ଯେହେତୁ ଜମିର ସୁରକ୍ଷା ଦାୟିତ୍ୱ ହେଉଛି ତହସିଲଦାରଙ୍କର, ମୁଁ ମୋର ଷ୍ଟାଫ୍ ଦ୍ୱାରା ଡିମାର୍କେଟ୍ କରିପାରିଥାନ୍ତି। ଯେହେତୁ ସେ ସେଟା ଜଣେଇ ପାରିଲେନି, କୋର୍ଟ କ'ଣ ଅର୍ଡର ଦେଇଛି, ଆମେ ଯଦି ସେ ଅର୍ଡରଟା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, ତାହେଲେ ଆମେ ଜାଣିପାରିବା ଯେ ସତ୍ୟତାଟା କୋଉଠି ଅଛି।
ସାର୍, ବର୍ତ୍ତମାନ ପ୍ରଶାସନ
ଲେଟ୍ କରିବା, ତାହେଲେ ଆମ ପିଲାମାନଙ୍କର
ବର୍ତ୍ତମାନ ପ୍ରଶାସନ ତରଫରୁ ବର୍ତ୍ତମାନ ପିଲାଙ୍କର ସୁରକ୍ଷା ଉପରେ କ'ଣ ବର୍ତ୍ତମାନ ଦାୟିତ୍ୱ ଦିଆଯିବ? ବର୍ତ୍ତମାନ ପିଲା ପାଚେରୀ ଭଙ୍ଗା ଯାଇଛି କାଲି ରାତିରେ, ଟୋଟାଲ ୱିଦାଉଟ୍ ପାଚେରୀରେ ଥିଲେ, ପିଲା ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ନ୍ୟାୟ ଦାବିରେ ବୁଡ଼ାଗୁଡ଼ା ଛକ 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା।
ଭାଙ୍ଗି ଦେଇଛନ୍ତି।
ଦେଖନ୍ତୁ, ଭିତିରିଆ କଥା ତ ଦୂର, ଗୋଟେ ଅଲଗା ସବଜେକ୍ଟ, ତାକୁ ଆମେ ସର୍ବସମ୍ମୁଖରେ ସେଟାକୁ ଆମେ ବଳିଷ୍ଠ ଭାବେ ଆମର ଦାବି ବୋଲି କହିପାରିବା ନାହିଁ। କିନ୍ତୁ ମୋର ଯେହେତୁ ଆଶା ଅଛି, ବର୍ତ୍ତମାନ ସରକାରୀ ସ୍ତରରେ ସବୁ ଜିନିଷ ଟ୍ରାନ୍ସପେରେଣ୍ଟ ହେଲାଣି ଏବଂ ପ୍ରତ୍ୟେକ ଜିନିଷକୁ ସମସ୍ତେ ବୁଝିବାର ବ୍ୟବସ୍ଥା ବି କରିଛନ୍ତି ସରକାର। ତେଣୁ ଏହି ଜମିଜମା ମାମଲା ଆଜି ଗୋଟେ ବହୁତ ବଡ଼ ମାମଲା ହେଇ ରହିବ ନାହିଁ, ଯଦି ସ୍ଥାନୀୟ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଯଦି ଏଇ ଜିନିଷକୁ ପୁଣି ସମସ୍ତଙ୍କର ଗୋଟେ ଆନ୍ତରିକତାର ସହ ଯଦି ଏଟାକୁ ସମାଧାନ କରିବେ, ନିଶ୍ଚୟ ଏଇ ଜିନିଷ ସମାଧାନ ହେବ। ଏହା ସମାଧାନ ନହେଲା ଭଳି ଜିନିଷଟି ନୁହେଁ।
ଧନ୍ୟବାଦ।
ପାଚେରୀ ଭଙ୍ଗାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ରୁହନ୍ତୁ, ତାପରେ ଯିଏ ତା ଜାଗା ନେଉ, ଆମେ କିଛି କହିବାର ନାହିଁ। ଆଗରୁ ଯେତେବେଳେ ପ୍ରାଚୀର କରାହେଲା, ସେତେବେଳେ ସେ କୋଉଠି ଥିଲେ? ସେତେବେଳେ ଡିମାର୍କେସନ କରି ତା ଜାଗା କାଢି ଦେଇଥାନ୍ତେ। ଏବେ ଆମ ବାଉଣ୍ଡ୍ରି ଭାଙ୍ଗିକିରି ବାଉଣ୍ଡ୍ରି ଭିତରେ ପ୍ରାଇଭେଟ ଲ୍ୟାଣ୍ଡ କେମିତି ଆସିବ ସାର୍?
ଗୋଟେ ସିଧା କଥାରେ କୁହନ୍ତୁ ଯେ ବର୍ତ୍ତମାନ ଆଜିର ଆପଣ ମୁଦ୍ଦା କ'ଣ ରଖିଛନ୍ତି, କୋଉ ମୁଦ୍ଦା ନେଇ ରାସ୍ତାକୁ ବର୍ତ୍ତମାନ ରାସ୍ତା ଅବରୋଧ କରିଛନ୍ତି?
ଆମର ନ୍ୟାଯ୍ୟ ଦାବି ଅଛି ଆଜ୍ଞା, ଆମର ବାଉଣ୍ଡ୍ରି ଆଉ ଥରେ ପୁନର୍ନିର୍ମାଣ କରାଯାଉ, ଆମ ପିଲାମାନଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଉ, ତାହେଲେ ଯାଇ ଆମେ ଏଇ ଅନଶନରୁ ହଟିବୁ, ନହେଲେ ନାହିଁ।
ପ୍ରଶାସନ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଆମେ କାହାକୁ ଦାୟୀ ଦେବା ଦରକାର, କାହାକୁ, କିଏ ଦାୟୀ ଏଇଥିପାଇଁ, ଆଜିର ଏ ପରିସ୍ଥିତି ପାଇଁ?
ଦେଖନ୍ତୁ, ଗତକାଲି କୋର୍ଟ ଜଜମେଣ୍ଟ ଅନୁସାରେ, ଏକ୍ଜିକ୍ୟୁସନ ପ୍ରୋସେସ ଅନୁସାରେ ଗୋଟେ ସ୍କୁଲ ବାଉଣ୍ଡ୍ରିକୁ ଇନ୍ the presence of ପୋଲିସରେ ଆମେ ପ୍ଲାଣ୍ଟିଫ ଭାଙ୍ଗି ଦେଇଥିଲୁ। ସୋ ଏବେ ଲୋକମାନେ ବହୁତ ରାଗରେ ଅଛନ୍ତି।
କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ନୂଆସାହିଠାରେ ଥିବା ବହୁ ପୁରାତନ ଗାନ୍ଧୀ କସ୍ତୁରବା ବିଦ୍ୟାଳୟଠାରେ ଉତ୍ତେଜନା ଦେଖାଦେଇଛି। ସୂଚନାରୁ ଜଣାପଡ଼ିଛି, ଦୀର୍ଘ ବର୍ଷ ଧରି ବାଲିଗୁଡ଼ା ବାସିନ୍ଦା ଗୁଣ୍ଡିଚା ଦାସ ଏବଂ ବିଦ୍ୟାଳୟ ସହ ଜମି ବିବାଦ ଲାଗି ରହିଥିଲା, ଯାହାକୁ ନେଇ ମାମଲା ଉଚ୍ଚ ନ୍ୟାୟାଳୟରେ ଥିଲା। ବର୍ତ୍ତମାନ ଗୁଣ୍ଡିଚା ଦାସ ଉକ୍ତ ମାମଲାରେ ଡିଗ୍ରୀ ହାସଲ କରିଥିବା ଦର୍ଶାଇ କାହାକୁ ନ ଜଣାଇ ବିଦ୍ୟାଳୟର ପାଚେରୀ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର 100ରୁ ଅଧିକ ଛାତ୍ରୀ ରହୁଥିବା ବେଳେ ବିଦ୍ୟାଳୟ ପାଚେରୀ ଭାଙ୍ଗିବା ପରେ ସେମାନଙ୍କ ସୁରକ୍ଷା ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।